ଗାଳି ଦାଣ୍ଡ ଧୂଳି। ପ୍ରତ୍ୟେକ ପିଲାର ଧୂଳି ସହ ଯେମିତି ସମ୍ପର୍କ, ସେମିତି ମା ଗାଳି ସହିତ ବି ପ୍ରତ୍ୟେକ ଶିଶୁର ସମ୍ପର୍କ ଥାଏ। ଧୂଳି ଯେମିତି ପ୍ରତ୍ୟେକ ପିଲାର ପ୍ରଥମ ଖେଳ ହେଇଥାଏ, ସେମିତି ମାଆର ଗାଳି ହିଁ ଗୋଟେ ଶିଶୁର ଆରମ୍ଭରୁ ହିଁ ଗୋଟେ ଭିଟାମିନ୍ ଭଳି କାମ ଦିଏ। ମା ଗାଳିରୁ ଯିଏ ବଞ୍ଚିତ, ତା ଜୀବନ ବେରଙ୍ଗ ଅବା ମୂଲ୍ୟହୀନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକଟି ମା ଗୋଟେ ପିଲାର ପ୍ରଥମ ଗୁରୁ। ଆଉ ପାଠ ନ ପଢ଼ି ମଧ୍ୟ, ମାନେ ଡାକ୍ତରୀ ପାଠ ନ ପଢ଼ି ମଧ୍ୟ ସେମାନେ ଜଣେ ଜଣେ ଡକ୍ଟର। ସେଇ ଗାଳି କରିବା, ସେଇ ରୋକଠୋକ ଭିତରେ ସେମାନେ ଆମକୁ ଜୀବନର ପାଠ କେତେବେଳେ ଯେ ପଢ଼େଇ ଦିଅନ୍ତି, ଆମେ ସେଇଟା କେବଳ ବଡ଼ ହେଲା ପରେ ହିଁ ବୁଝିପାରୁ। ଯେତେବେଳେ ମା ଆମକୁ ଗାଳି କରେ, ସେତେବେଳେ ଆମକୁ ଭାରି ଚିଡ଼ି ଲାଗେ, ଆମେ ରାଗେ, ରୋଷେ। କିନ୍ତୁ ଯେତେବେଳେ ଜୀବନରେ ଆମେ ଆଗକୁ ବଢ଼ିଯାଏ ଆଉ ପଛକୁ ଫେରି ଅନାଏ ସେସବୁ ଦିନ ଗୁଡ଼ାକ, ସତରେ ଲାଗେ ସତେ କି ଯଦି ମା ଆମକୁ ସେଦିନ ଏଇସବୁ କଥା ଶିଖେଇ ନଥାନ୍ତା, ଏସବୁ ପାଇଁ ମାଡ଼ ଗାଳି ଦେଇନଥାନ୍ତା, ହୁଏତ ଆଜି ଆମେ ଜୀବନରେ ଏଇ ପଡ଼ାବରେ ପହଞ୍ଚି ପାରିନଥାନ୍ତେ। ତ ମୋ ମା ମଧ୍ୟ ସେଇ ସବୁ ମାଆମାନଙ୍କ ଭିତରୁ ଯିଏକି ମୋତେ ହାତରେ ଯାହା ଆସିଲା ସେଇଥିରେ ବାଡ଼େଇଛି। ଇଭିନ୍ ଚପଲ, ଲୁହା ଖଡ଼ିକା, ପିତା ଖଡ଼ିକା, ଚାଞ୍ଚୁଣି, ୱାଟ୍ ଏଭର୍, ଯାହା ବି ତା ହାତରେ ଆସିଲା ସେ ସବୁରେ ମୁଁ ମାଡ଼ ଖାଇଛି। ଆଉ ବେଶୀ ଭଲ ଲାଗେ ମୋତେ ସେଇ ପିରିୟଡ଼ଟା, ଯେତେବେଳେ ମୋ ମା ବାଡ଼େଇ ସାରିଲା ପରେ ଆସି ଗେଲାଏ ଆଉ ସେଇ ଭୁଲକୁ ପୁନର୍ବାର ନ କରିବା ପାଇଁ ବୁଝାଏ। ସତରେ ମା ମାନେ ହିଁ ଅତୁଳନୀୟ। ମାଆମାନଙ୍କ ଜାଗା କେହି ବି ନେଇପାରିବେନି। ସତରେ ଯାହାର ମା ନାହିଁ, ତାର ସାହା ନାହିଁ। Happy Mother's Day to all the mothers. ସେମାନେ ଆମ ପାଇଁ ଜଣେ ଜଣେ ଗୁରୁ। ସେମାନଙ୍କ ବିନା ଆମେ ଜୀବନରେ ଏତେ ବାଟ ଆସିପାରିନଥାନ୍ତେ। Thank you ମା,